ଖାଇଦେବା ଟିକେ। ତ ଫାଇନାଲି ଖାଇସାରିକି ମୁଁ ବାହାରି ଆସିଲି ପ୍ରଥମ କାମକୁ।
ਤੇਰਾ ਤੌਬਾ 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 ਤੌਬਾ।
ଫାଇନାଲି ପ୍ରଥମ ଅର୍ଡ଼ର ଦେଇକି ଆସିକି ସେକେଣ୍ଡ ଅର୍ଡ଼ର ପାଇଁ ମୁଁ ୱେଟ୍ କରିଛି। ଆଉ ଦେଖି ଦେଖି ସେକେଣ୍ଡ ଅର୍ଡ଼ର ବି ମୋର ବାଜିଗଲାଣି।
ਆਉ ਲੈ ਲਿਆ ਕੁੜੀ ਨੇ ਦਿਲ।
ତ ସେକେଣ୍ଡ ଅର୍ଡ଼ର ପୁରା ବୁଲେଟ୍ ଟ୍ରେନ୍ ପୁରା ସାଙ୍ଗରେ ବାହାରି କଷ୍ଟମର ପାଖକୁ।
ਪੁੱਤ ਬਾਲੀ।
ତାପରେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଅର୍ଡ଼ର ଦେଇ ଚାଲି, ଦେଇ ଚାଲି, ଦେଇ ଚାଲି, ଦେଇ ଚାଲି, ଦେଇ ଚାଲି, ଦେଇ ଚାଲି, ଦେଇ ଚାଲି।
Thank you.
ଏମିତି ଅର୍ଡ଼ର ଦେଇତେ ଦେଇତେ ହେଇଗଲାଣି ରାତି। ଫିର ରାତି ଖାତିର ନ କରି ମୁଁ ଅର୍ଡ଼ର ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି।
Thank you.
Finally ରାତି ବହୁତ ହେଲାଣି, ଅର୍ଡ଼ର ଦେବା ବି ସରିନି, ଦେଖିପାରୁଥିବେ।
ଫାଇନାଲି ଲାଷ୍ଟ ଅର୍ଡ଼ର ନେଇକି ଯାଉଛି ଏବେ ମୁଁ। ଆଉ ଏଇଟା ମୋର ଲାଷ୍ଟ ଅର୍ଡ଼ର। ବର୍ତ୍ତମାନ ହେଇଗଲା 23ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଗଲା, 1000 ଟଙ୍କା ପାଖାପାଖି ହେଇଗଲା। ତ ଦେଖିପାରୁଥିବେ, ଲାଷ୍ଟ ଅର୍ଡ଼ର ନେଇକି ଯାଉଛି, ତାକୁ ଡେଲିଭରି ଦେବା। ଡେଲିଭରି ଦେଇକି ରୁମ୍କୁ ପଳେଇବା। ପାଖାପାଖି ଟାଇମ୍ ହେଇଗଲାଣି ବି 11:30, 12ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ।
ଯେମିତି ଦେଖିପାରୁଥିବେ, ମାତ୍ର 10 ଘଣ୍ଟା 21 ମିନିଟ୍ କାମ କରି ମୁଁ 1118 ଟଙ୍କା ଇନକମ୍ କରିଛି। ତ ନେକ୍ସଟ ଟାଇମ୍ କେବେ କହିବେନି ଓଡ଼ିଶାରେ ପଇସା ନାହିଁ ବୋଲି। ଜୟ ଜଗନ୍ନାଥ।